ସତ କହୁଛି ଭାଇନା, ଯଦି ଏମିତି ଭିଡ଼ିଓ ରାଣୀ ପଣ୍ଡା ଯଦି କରିବ, ଏମିତି ଲାଇଫ୍ରେ କରିବ, ସତରେ ମୁଁ ଆଉ ରୋଷ୍ଟିଂ ଭିଡ଼ିଓ ଟୋଟାଲି ବନେଇବି, ଟୋଟାଲି ବନେଇବି ନାହିଁ।
ଶହୀଦ ଦେବାଶିଷଙ୍କ ଝିଅକୁ କୋଳେଇ ନେଲେ ରାଣୀ ପଣ୍ଡା। କୁନି ଝିଅର ହାତରେ ଦେଲେ ଆଶୀର୍ବାଦର 50,000 ଟଙ୍କା।
ସୋ ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କର ରୋଷ୍ଟେଡ୍ ବାଲେଶ୍ୱର ରୋଷ୍ଟେଡ୍ ପିଣ୍ଟୁ। ଆଜି କଥା ହେବା ରାନୀ ପଣ୍ଡା ଉପରେ। ତ ରାନୀ ପଣ୍ଡା ଉପରେ ଏମିତି କିଛି ଭିଡ଼ିଓ ଯାହାକୁ ଆପଣ ଦେଖିଲା ପରେ ଆପଣ ନିଜେ ରହିପାରିବେନି।
ଶହୀଦ ଦେବାଶିଷଙ୍କ ଝିଅକୁ କୋଳେଇ ନେଲେ ରାଣୀ ପଣ୍ଡା। କୁନି ଝିଅର ହାତରେ ଦେଲେ ଆଶୀର୍ବାଦର 50,000 ଟଙ୍କା।
ସୋ ଆଜି ରାନୀ ପଣ୍ଡାର ଖରାପ ଭିଡ଼ିଓ ନୁହେଁ, ବଲ୍କି ଏମିତି କିଛି ଭଲ ଭିଡ଼ିଓ ଯାହାକି ସେ କହିଯାଇଛନ୍ତି ୟା କରିଯାଇଛନ୍ତି, ତାହାକୁ ଦେଖିବା ପାଇଁ ମୁଁ ଆପଣଙ୍କ ପାଖରେ ଆଜି ଆସିଛି।
ଆଉ ଟଙ୍କା ଦେଇ କହିଲେ, ମୋ ଭାଇ ଦେବାଶିଷ ଝିଅର ଭବିଷ୍ୟତ ଗଢ଼ିବାରେ ମୁଁ ସବୁବେଳେ ରହିଛି, ଆଉ ତାକୁ ଭଲରେ ପାଠ ପଢ଼ାଇ ଭଲ ମଣିଷଟେ କରିବୁ। ସେ ବି ଯେମିତି ତା ବାପା ଭଳି ବୀର ଯୋଦ୍ଧାଟେ ହେବ।
ସୋ ରାନୀ ପଣ୍ଡାକୁ ଆପଣ ଜାଣିଥିବେ, ନଙ୍ଗୁଳି ନର୍ତ୍ତକୀ, ଚଣ୍ଡୀ, ଧନ୍ଦାବାଲି, ବ୍ଲାଉଜ ଖୋଲିବା ପରେ କେତେ ନାମରେ ଆପଣ ଚିହ୍ନିବେ। କିନ୍ତୁ ଆଜି ତା ଅସଲ ରୂପ ଆପଣ ଦେଖି ନିଅନ୍ତୁ। ଆପଣ ଦେଖିଲା ପରେ ନିଜ ଆଖିରୁ ପାଣି ୟା କାନ୍ଦିବା ଭୁଲି ପାରିବେନି।
ହଁ ଆଜ୍ଞା, ରାଣୀ ପଣ୍ଡା ଦେବାଶିଷଙ୍କ ପରିବାରକୁ ସହାୟତାର ହାତ ବଢ଼ାଇଛନ୍ତି। ପର୍ସରୁ ବାହାର କରି ବଢ଼ାଇ ଦେଇଛନ୍ତି ନଗଦ 50,000 ଟଙ୍କାର ଆର୍ଥିକ ସହାୟତା। ଯେତେବେଳେ ଓଡ଼ିଆ କଳାକାରମାନେ ବୀର ଯବାନଙ୍କୁ ଦେଖିବା ପାଇଁ ଆସିନଥିଲେ, ଠିକ୍ ସେତିକିବେଳେ ରାଣୀ ପଣ୍ଡା ଦେଖାଇଛନ୍ତି ତାଙ୍କର ମାନବିକତାକୁ।
ସତରେ ଏ ଭିଡ଼ିଓଟା ଦେଖି ସାରିଲା ପରେ ଆଉ ରାନୀ ପଣ୍ଡା ଉପରେ ରୋଷ୍ଟିଂ ଭିଡ଼ିଓ ବନେଇବା ପାଇଁ ବହୁତ ବିଲକୁଲ ଇଚ୍ଛା ହେଉନି। କିନ୍ତୁ ଏ ଭିଡ଼ିଓରେ ଏମିତି କିଛି ଅଛି ଯାହାକୁ ଦେଖିଲା ପରେ ଆପଣ ବି ଡେଫିନେଟଲି କହିବେ, ଆଉ ରାନୀ ପଣ୍ଡା ଉପରେ ଭିଡ଼ିଓ, ଟ୍ରଲ ଭିଡ଼ିଓ, ରୋଷ୍ଟିଂ ଭିଡ଼ିଓ ବିଲକୁଲ ନାହିଁ। କାହିଁକିନା ଏମିତି କିଛି ସେ କାମ କରି ଦେଖିଛନ୍ତି ଆଜି, ଯାହାକୁ ଦେଖିଲା ପରେ ସେ ଆମେ ତାକୁ ସଲାମ ଠୋକିବା ପାଇଁ ଇଚ୍ଛା ହେଉଛି।
ସାକ୍ଷୀ ଗୋପାଳର ଅଳୁଗୁମ ଗାଁରେ ପହଞ୍ଚି ପ୍ରଥମେ ଶ୍ମଶାନକୁ ଯାଇ ଦେବାଶିଷଙ୍କ କୁହୁଳୁଥିବା ଚିତା ପାଖରେ ବସି କାନ୍ଦିଥିଲେ। ଦେବାଶିଷଙ୍କୁ ଦେଇଥିଲେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଆଉ ତାପରେ
ସତ କହୁଛି ଭାଇନା, ଯଦି ଏମିତି ଭିଡ଼ିଓ ରାନୀ ପଣ୍ଡା ଯଦି କରିବ, ଏମିତି ଲାଇଫ୍ରେ କରିବ, ସତରେ ମୁଁ ଆଉ ରୋଷ୍ଟିଂ ଭିଡ଼ିଓ ଟୋଟାଲି ବନେଇବି, ଟୋଟାଲି ବନେଇବି ନାହିଁ।
ଦେବାଶିଷଙ୍କ ଘରକୁ ଯାଇ ତାଙ୍କ ସ୍ତ୍ରୀଙ୍କ ସହ କଥା ହୋଇ ଦେବାଶିଷଙ୍କ କୁନି ଝିଅ ହାତରେ ବଢ଼ାଇ ଦେଇଥିଲେ ଆଶୀର୍ବାଦର ଅର୍ଥ, ଯାହାର ମୂଲ୍ୟ ଥିଲା 50,000 ଟଙ୍କା।
ତ ମୋ ଚ୍ୟାନେଲରେ ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସେୟାର କରନ୍ତୁ ଭିଡ଼ିଓଟାକୁ, ତାକି ଅନ୍ୟ ଲୋକଙ୍କ ପାଖରେ ଯାଇକି ପହଞ୍ଚୁ। ତ ଆମେ କଥା ହେଉଛେ ରାନୀ ପଣ୍ଡାର ରାନୀ
ଆଉ ଦେବାଶିଷଙ୍କ ସ୍ତ୍ରୀଙ୍କୁ କହିଥିଲେ କି ଏଇ ଟଙ୍କାକୁ ଝିଅର ଭବିଷ୍ୟତ ଗଢ଼ିବାରେ ଲଗାଇବୁ। ଆଜ୍ଞା, ଓଡ଼ିଆ ଜଗତର ବଡ଼ ବଡ଼ ଅଭିନେତା ଯେଉଁମାନେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି, ସେମାନଙ୍କ ପକେଟରୁ ଗୋଟିଏ ଟଙ୍କା ବି ବାହାରୁ ନଥିବା ବେଳେ ରାଣୀ ପଣ୍ଡା ଦେଇଛନ୍ତି ନଗଦ 50,000 ଟଙ୍କା। ଖାଲି ସେତିକି ନୁହେଁ, ଏହି ସମୟରେ ଦେବାଶିଷଙ୍କ ପରିବାର ପାଇଁ ଭଲ ସାହାରାଟିଏ ମଧ୍ୟ ପାଲଟି ଯାଇଛନ୍ତି।